Dear students, parents and everyone, ମୁଁ ଗୁଣନିଧି ଶୃଙ୍ଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ଗଣିତ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଘନଫଳ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ କ'ଣ ତା ଭିତରେ ଆପଣଙ୍କୁ କ୍ଲିଷ୍ଟ ହେଉଛି, ତାକୁ ମୋ ଫୋନ୍ ନମ୍ବରରେ ଯୋଗାଯୋଗ କରି ପଚାରି ପାରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। 3 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ ଏକ ସ୍ଥାନରୁ ମାଟି ଖୋଳି 24 ଘନମିଟର ମାଟି ବାହାର କରାଗଲା। ତେବେ ମାଟିର ଗଭୀରତା କେତେ? ଯେଉଁ ମାଟି ବାହାର କରାଯାଇଛି, ତାହା ହେଉଛି ମାଟିର ଆୟତନ ବା ଘନଫଳ। ମାଟିର ଆୟତନ ବା ଘନଫଳ ହେଉଛି ବା ଆୟତନ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବର୍ତ୍ତମାନ ସ୍ଥାନଟିର ଦୈର୍ଘ୍ୟ ହେଉଛି 3 ମିଟର, ପ୍ରସ୍ଥ 2 ମିଟର। ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 2 ମିଟର। ଅତଏବ ସ୍ଥାନର ପୃଷ୍ଠର କ୍ଷେତ୍ରଫଳ ହେଉଛି 3 ଗୁଣ 2 ବର୍ଗ ମିଟର ସମାନ 6 ବର୍ଗ ମିଟର। କିନ୍ତୁ ମାଟିର ଆୟତନ ହେଉଛି 24 ଘନ ମିଟର। ଏଇ ମାଟି ଯୋଉ 24 ଘନ ମିଟର ହେଲା, ତାହା ସ୍ଥାନର କ୍ଷେତ୍ରଫଳ ଗୁଣନ ଗଭୀରତା ସମାନ ହେଉଛି 24 ଘନ ମିଟର। ତେଣୁ ମାଟି ଯେଉଁ ଗାତରୁ ବାହାର କରାଯାଇଛି, ତାର ଗଭୀରତା ଯେହେତୁ ଆୟତନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ବର୍ତ୍ତମାନ ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତେଣୁ ଉଚ୍ଚତା ହେଉଛି, ଆଗରୁ ଆମେ ପଢ଼େଇଛି, ଆୟତନ ହରଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 24 ଘନ ମିଟର ହରଣ 6 ବର୍ଗ ମିଟର ସମାନ ବର୍ତ୍ତମାନ ମାଟିର ଗଭୀରତା ହେଲା 4 ମିଟର, ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 2 ମିଟର, ସ୍ଥାନର କ୍ଷେତ୍ରଫଳ ହେଉଛି 6 ବର୍ଗ ମିଟର, ମାଟିର ଆୟତନ ହେଉଛି 24 ଘନ ମିଟର। ତେଣୁ ମାଟିର ଗଭୀରତା ହେଉଛି ଆୟତନ ବାଇ କ୍ଷେତ୍ରଫଳ, ସ୍ଥାନର କ୍ଷେତ୍ରଫଳ। ତେଣୁ 24 ଘନ ମିଟର ହରଣ 6 ବର୍ଗ ମିଟର ସମାନ 24 ଘନ ମିଟର ଗୁଣନ 1 ବିଭକ୍ତ 6 ବର୍ଗ ମିଟର ସମାନ 4 ମିଟର। ମାଟିର ଗଭୀରତା 4 ମିଟର। ବର୍ତ୍ତମାନ ନମ୍ବର 2 ପ୍ରଶ୍ନ। ଗୋଟିଏ ପଥରର ଦୈର୍ଘ୍ୟ 50 ସେଣ୍ଟିମିଟର, ପ୍ରସ୍ଥ 30 ସେଣ୍ଟିମିଟର, ଉଚ୍ଚତା 20 ସେଣ୍ଟିମିଟର। ଏହି ପଥରରୁ 6000 ପଥର ବ୍ୟବହାର କରି 90 ମିଟର ଦୈର୍ଘ୍ୟ ଓ 1 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପାଚେରୀ ନିର୍ମାଣ କରାଯାଇଛି। ଏ ପାଚେରୀର ଉଚ୍ଚତା କେତେ? ଆମେ ଆଗରୁ ଜାଣିଛି, 1 ମିଟର ସମାନ 100 ସେଣ୍ଟିମିଟର।
ଦୈର୍ଘ୍ୟ ହେଲା 50 ସେଣ୍ଟିମିଟର। 50 ସେଣ୍ଟିମିଟର 1 ମିଟରର କେତେ ନା 50 ବିଭକ୍ତ 100। ତେଣୁ 1 ବିଭକ୍ତ 2 ମିଟର, ଦୈର୍ଘ୍ୟ ହେଲା 1 ବିଭକ୍ତ 2 ମିଟର, ପ୍ରସ୍ଥ 30 ସେଣ୍ଟିମିଟର ସମାନ 30 ବିଭକ୍ତ 100 ମିଟର ସମାନ 3 ବିଭକ୍ତ 10 ମିଟର। ଉଚ୍ଚତା 20 ସେଣ୍ଟିମିଟର ସମାନ 20 ବିଭକ୍ତ 100 ମିଟର ସମାନ 2 ବିଭକ୍ତ 10 ମିଟର। ଅତଏବ ପଥରର ଆୟତନ ସମାନ 1 ବିଭକ୍ତ 2 ଗୁଣନ 3 ବିଭକ୍ତ 10 ଗୁଣନ 2 ବିଭକ୍ତ 10 ସମାନ 3 2 କି 2 କେ 2, 2 କେ 2। ବର୍ତ୍ତମାନ 3 1 3 3 କେ 3 ବିଭକ୍ତ 10 ଦଶା 100 ଘନ ମିଟର। ପ୍ରତ୍ୟେକ ପଥରର ଆୟତନ ହେଲା 3 ବିଭକ୍ତ 100 ଘନ ମିଟର। ଏଥିରୁ 6000 ପଥର ବ୍ୟବହାର କରି ପାଚେରୀ ନିର୍ମାଣ କରାଯାଇଛି। ତେଣୁ 6000 ପଥରର ଆୟତନ ଯାହା, ପାଚେରୀର ଆୟତନ ସେୟା। ତେଣୁ ଲେଖିବା, 6000 ପଥରର ଆୟତନ ସମାନ 6000 ଗୁଣନ 3 ବିଭକ୍ତ 100 ଘନ ମିଟର ସମାନ 6 ତିରିକି 7, 6 ତିରିକି 18, 18ରେ ଦେଲା 0, 180 ଘନ ମିଟର। ପାଚେରୀର ଆୟତନ ହେଲା 180 ଘନ ମିଟର, କିନ୍ତୁ ପାଚେରୀର ଦୈର୍ଘ୍ୟ 90 ମିଟର ଓ ପ୍ରସ୍ଥ 1 ମିଟର। ପାଚେରୀର ଦୈର୍ଘ୍ୟ 90 ମିଟର, ପ୍ରସ୍ଥ 1 ମିଟର। ଅତଏବ ପାଚେରୀର ଉଚ୍ଚତା କେତେ ନା ପାଚେରୀର ଆୟତନ ହରଣ ପାଚେରୀର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ରତ୍ୟେକ 1 ମିଟର ସମାନ 100 ସେଣ୍ଟିମିଟର। ଆଗରୁ ଆମେ ଜାଣିଛି, ଦୈର୍ଘ୍ୟ ହେଲା ପ୍ରତ୍ୟେକ ପଥରର ଦୈର୍ଘ୍ୟ 50 ସେଣ୍ଟିମିଟର ସମାନ 1 ବିଭକ୍ତ 2 ମିଟର, ପ୍ରସ୍ଥ 30 ସେଣ୍ଟିମିଟର ସମାନ 3 ବିଭକ୍ତ 10 ମିଟର, ଉଚ୍ଚତା 20 ସେଣ୍ଟିମିଟର ସମାନ 2 ବିଭକ୍ତ 10 ମିଟର। ତେଣୁ ପ୍ରତ୍ୟେକ ପଥରର ଆୟତନ ହେଲା 3 ବିଭକ୍ତ 100 ଘନ ମିଟର। 6000 ପଥରରେ ଯେହେତୁ ପାଚେରୀ ନିର୍ମାଣ କରାଯାଇଛି, ତେଣୁ 6000 ପଥରର ଆୟତନ ହେଲା 180 ଘନ ମିଟର। ପାଚେରୀର ଦୈର୍ଘ୍ୟ ହେଉଛି 90 ମିଟର, ପ୍ରସ୍ଥ 1 ମିଟର। ତେଣୁ ପାଚେରୀର ଉଚ୍ଚତା କେତେ ନା ପାଚେରୀର ଆୟତନ ବିଭକ୍ତ ପାଚେରୀର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 180 ଘନ ମିଟର ଗୁଣନ 90 ଗୁଣନ 1 ବର୍ଗ ମିଟର ସମାନ 2 ମିଟର।
ଅତଏବ ପାଚେରୀର ଉଚ୍ଚତା 2 ମିଟର। ବର୍ତ୍ତମାନ ଆମର ଏ ଆଲୋଚନା ସରିଲା, ସମାଧାନ। ୟା ପରେ ଆପଣଙ୍କର ଯଦି ଅସୁବିଧା କିଛି ଥାଏ, ତେବେ ମୋତେ ଯୋଗାଯୋଗ କରି ପଚାରି ପାରିବେ। ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।